ଚର୍ଚ୍ଚାରେ ଥିଲେ ଚାମେଲି, ଏବେ ଚରମ ବିବାଦ ଘେରରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଘନେଇଲା ସରପଞ୍ଚ ପୁଲିସ କଳି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଲେଖିଛନ୍ତି, ମୋ ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗକୁ ବନ୍ଦ କରିଦିଆଗଲା। ଗତକାଲି କିଛି ସରପଞ୍ଚଙ୍କୁ ଧରି ବିଡିଓଙ୍କ ପାଖକୁ ଯିବାରୁ ବିଡିଓ କିଛି ଲୋକଙ୍କୁ ଡାକିଥିଲେ। ସେମାନେ ମୋ ଚରିତ୍ର ସଂହାର କରିବା ସହ ଦୁଷ୍କର୍ମ ଧମକ ଦେଇଥିଲେ। ଏନେଇ ଫୋନ୍ରେ ଲାଇଭ୍ କରିବାରୁ ପୁଲିସ କିଛି ନ ବୁଝି ଗାଡ଼ିରେ ବସାଇ ନେଇଥିଲା। ବାଟରେ 3 ଜଣ କନେଷ୍ଟବଳ ମୋ ଛାତି ଓ ପିଠିକୁ ମାରିଥିବା ଅଭିଯୋଗ ଆଣିଛନ୍ତି ଚାମେଲି। ଏଥିସହ ମିଛ କେସ୍ରେ ତାଙ୍କୁ ଓ ତାଙ୍କ ଭାଇଙ୍କୁ ଜେଲ୍ରେ ପୂରାଇବାକୁ ମହାକାଳପଡ଼ା ଆଇଆଇସି ଧମକ ଦେଇଥିବା ଚିଠିରେ ଲେଖିଛନ୍ତି।
କେବଳ ସେ ଦେଢ଼ ମାସ 2 ମାସ ହେଲା ଦୌଡ଼ୁଛି ସାଧାରଣ ଲୋକଙ୍କ କାମ ପାଇଁ। ସାଧାରଣ ଲୋକଙ୍କର କାମ ହେଇପାରୁନି। ଆପଣଙ୍କର ବିଡ଼ିଓଙ୍କୁ ଭେଟି ଭେଟି ବିଡ଼ିଓ କୋଉଠି ଦେଖା ଦେଉନାହାନ୍ତି। ଜିନିଷ ହେଉଛି, ବିଡ଼ିଓ କାଲି ଯାଇ ପହଞ୍ଚୁ ପହଞ୍ଚୁ ବିଡ଼ିଓ ତାକୁ ପୋଲିସ ବାଲାକୁ ଲଗେଇ, ତାଙ୍କ ଗୁଣ୍ଡାଙ୍କୁ ଲଗେଇକିରି କାଲି ମୋ ଝିଅକୁ ମାରଧର କରିଛନ୍ତି।
ଚାମେଲିଙ୍କ ବିରୋଧରେ ବି ଆସିଲା ଅଭିଯୋଗ। ଏତଲା ଦେଲେ ମହାକାଳପଡ଼ା ଥାନା ଏସ୍ଆଇ। ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ ଅନୁସାରେ ଚାମେଲି ପୁଲିସ ଅଧିକାରୀଙ୍କ ଆଙ୍ଗୁଠି କାମୁଡ଼ି ଦେଇଥିଲେ। ଏଥିସହ ଥାନା ପୋଡ଼ିଦେବା ପାଇଁ ଧମକ, ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପିବା ପାଇଁ ଉଦ୍ୟମ ଆଦି ଏତଲାରେ ଉଲ୍ଲେଖ ଅଛି। ଏଭଳି ଅଭିଯୋଗକୁ ନେଇ ଚାମେଲିଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଏବେ ଚାମେଲି ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବାବେଳେ ବିଡିଓଙ୍କ ଅଭିଯୋଗ ଆଧାରରେ ତାଙ୍କ ଭାଇଙ୍କୁ ଗତକାଲି ଗିରଫ କରିଛି ପୁଲିସ। କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ସିସିଟିଭି ଫୁଟେଜରେ ଚାମେଲିଙ୍କୁ ମାଡ଼ ମାରିବାର କୌଣସି ପ୍ରମାଣ ନାହିଁ। ଏସବୁ ଭିତରେ ଚାମେଲିଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ପୂର୍ବରୁ 11ଟି ମାମଲା ଥିବା ସୂଚନା ମିଳିଛି।
ମୁଁ ସମସ୍ତମାନଙ୍କୁ ସିସିଟିଭି ଫୁଟେଜ ଦେଖାଇଛି। ସିସିଟିଭି ଫୁଟେଜ ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି और କିଛି ବି ମାଡ଼ା ମାଡ଼ା ହେଇନି।
ଚାମେଲିଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ରାଜ୍ୟ ସରପଞ୍ଚ ସଂଘ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ ବିଜେଡି ପ୍ରେସମିଟ୍ କରି ସରକାରଙ୍କୁ ଘେରିଛି।
ସେଦିନ ଯାହା ଘଟଣା ଘଟିଛି ଆମର ସରପଞ୍ଚ ତିଖିରି ସରପଞ୍ଚର କ୍ଷେତ୍ରରେ, ସେଥିପାଇଁ ତ ମୁଁ ବହୁତ ବହୁତ ନିନ୍ଦା କରୁଛେଁ ବଲାଙ୍ଗୀର ଜିଲ୍ଲା ସମିତି ସଭ୍ୟ ସଂଘ ପରିବାରରୁ।
ଜଣେ ମହିଳା, ସେ ତାଙ୍କୁ କିଭଳି ଭାବରେ ଅସମ୍ମାନିତ କରାଗଲା ଏବଂ କିଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ମୁଁ ନୁହେଁ, ଦଳମତ ନିର୍ବିଶେଷରେ କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ ସମସ୍ତେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ ତାକୁ ଆମର ଯେଉଁ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ତା ଉପରେ ଅନୁଧ୍ୟାନ କରିବ। ଆଇନ ସବୁଠାରୁ ବଡ଼, ବ୍ୟକ୍ତି ବଡ଼ ନୁହେଁ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲାଣ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ମହାକାଳପଡ଼ାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।